ଆସୁଥିବା ବେଳେ ବିଭିନ୍ନ ଢ଼ଙ୍ଗରେ ଲୋକଙ୍କ ପ୍ରଚାର ପ୍ରସାର କରି ଭୋଟ ଭିକ୍ଷା। କାଶିପୁର ଖ ଜୋନ୍ରେ କୋଡିପାରୀ ପଞ୍ଚାୟତର ଯୋଗିପାରୀ ତୁଣ୍ଡାଠାରେ ଏଥର ପରିବର୍ତ୍ତନ ପାଇଁ ସଭା ଆୟୋଜନ କରାଯାଇଥିଲା। ଆପର ବିଚାରଧାରା ଏବଂ ବ୍ୟବସ୍ଥା ପରିବର୍ତ୍ତନ, ରାଜନୀତି, ଶିକ୍ଷା, ସ୍ବାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ନାରା ନେଇ ଘରେ ଘରେ ଦିଲ୍ଲୀ ମଡେଲ ପହଞ୍ଚାଇବା ଲକ୍ଷ୍ୟ ନେଇ ଆଜି ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଓଡ଼ିଶା ଏବଂ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ଜନ୍ମେଜୟ ସ୍ବାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ସ୍ବାଇଁ ବିଜେଡି, ବିଜେପି, କଂଗ୍ରେସ ଦଳର ନେତାମାନଙ୍କୁ ସିଧାସଳଖ ଜବାବ ମାଗିଥିଲେ ଯେ କାହିଁକି କାଶିପୁରର ଅନେକ ଗାଁକୁ ପିଇବା ପାଣି ନାହିଁ, କାହିଁକି ଭଲ ରାସ୍ତା ନାହିଁ, କାହିଁକି ଭଲ ବିଦ୍ୟାଳୟ ନାହିଁ, କାହିଁକି କାଶିପୁରର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀରେ ସ୍ଥାୟୀ ନିଯୁକ୍ତି ନାହିଁ। ତେବେ ସେହିପରି କାଶିପୁର ବ୍ଲକ ଦୁଡୁକାବାହାଲ ପଞ୍ଚାୟତର ଭାରତୀ ନାଏକ ସମିତି ସଭ୍ୟା ସ୍ୱାଧୀନ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରି ଗାଁ ଗାଁ ବୁଲି ପ୍ରତ୍ୟେକ ଗାଁର ମା ମାଉସୀମାନଙ୍କ ସହ ବସି ସୁଖ ଦୁଃଖ ବୁଝି ଭୋଟ ଭିକ୍ଷା କରୁଛନ୍ତି। ତେବେ ସେପଟେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା କ ଜୋନ୍ର ଗଗନ ଆଚାର୍ଯ୍ୟ ଜିଲ୍ଲା ପରିଷଦ ଭାବରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଆଜି ସୁଲୁଡି ହାଟରେ ପହଞ୍ଚି ବିଜେଡିର ସମସ୍ତଙ୍କଠାରେ ବୁଝାସୁଝା କରି ବିଜେଡିଙ୍କୁ ଭୋଟ ଭିକ୍ଷା କରିଥିବା ଜଣାପଡ଼ିଛି। ତେବେ ଗତକାଲି କଂଗ୍ରେସ ଦଳର ଛତିଶଗଡ଼ ମନ୍ତ୍ରୀ କୱାସୀ ଲଖମା ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା କାଶିପୁର ବ୍ଲକ ପହଞ୍ଚି ଜିଲ୍ଲା ପରିଷଦ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।